ଗତକାଲି ପିପିଲି ଉପନିର୍ବାଚନ ପାଇଁ ଡେଲାଙ୍ଗରେ ଯେଉଁ ରାଜନୈତିକ ହିଂସା ଦେଖାଦେଇଛି, ତାକୁ ନେଇ ବିଜେପି ପକ୍ଷରୁ ପ୍ରତିକ୍ରିୟା ଆସୁଛି। ସମ୍ବିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଉଛନ୍ତି।
ଯାହା ବିରୁଦ୍ଧରେ ଯେଉଁମାନେ ଘୋଷିତ ଅପରାଧୀ, ଯାହା ବିରୁଦ୍ଧରେ କଡ଼ା କାର୍ଯ୍ୟବାହୀ ହେବା କଥା, ଯାହାକୁ ପଳାୟନବାଦୀ, ଯାହାକୁ ଏବସ୍କଣ୍ଡର ଆଉ ପଳାତକ ଘୋଷିତ କରିଛି, ତାଙ୍କୁ ସଂରକ୍ଷଣ ଦେବାର କାମ ରାଜ୍ୟ ସରକାର ଆଉ ରାଜ୍ୟର ପୁଲିସ କରୁଛି। ମୁଁ କିଛି ଉଦାହରଣ ଦେବି। ସବୁଠୁ ବଡ଼ ଉଦାହରଣ ହେଉଛି ଧୀରେନ୍ଦ୍ର ସାମନ୍ତରାୟ। ଧୀରେନ୍ଦ୍ର ସାମନ୍ତରାୟ ହେଉଛନ୍ତି କେଦାର ସାମନ୍ତରାୟ ଉର୍ଫ ଯୁଧିଷ୍ଠିର ସାମନ୍ତରାୟଙ୍କ ଭ୍ରାତା, ତାଙ୍କ ଭାଇ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ମୁଁ କେସ୍ ମଧ୍ୟ ନେଇକି ଆସିଛି, ଆପଣ ଦେଖିବେ କେଉଁଭଳି ଭାବେ ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଲାଗିଛି। ସେ ଅସରନ୍ତି, ଅନେକ ଗୁଡ଼ିଏ କେସ୍ ତାଙ୍କ ବିରୁଦ୍ଧରେ ଅଛି। 302ର 3ଟି ମୁକଦମା ତାଙ୍କ ବିରୁଦ୍ଧରେ ଥିଲା ଆଉ ଡିଷ୍ଟ୍ରିକ୍ଟ ଓ ସେସନ୍ କୋର୍ଟ ପୁରୀ ତାଙ୍କୁ ପଳାତକ ଘୋଷିତ ମଧ୍ୟ କରିଛି। ଠିକ୍ ସେଇଭଳି ପ୍ରିୟବ୍ରତ ସାମନ୍ତରାୟ ଉର୍ଫ ରାଜା ସାମନ୍ତରାୟଙ୍କ ବିରୁଦ୍ଧରେ ବି ଅନେକ କେସ୍ ରହିଛି। ଆଉ ସଞ୍ଜୟ ସାମନ୍ତରାୟ ଯିଏ ପଳାତକ ଘୋଷିତ ହୋଇଛନ୍ତି ପୁଲିସ ଦ୍ୱାରା, ତାଙ୍କୁ ମଧ୍ୟ ପୁଲିସ ଆବସ୍କଣ୍ଡର ଘୋଷିତ କରି ଅନେକ କେସ୍ ତାଙ୍କ ବିରୁଦ୍ଧରେ ଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୁଁ ଗଣମାଧ୍ୟମ, ଆପଣ ସବୁ ଗଣମାଧ୍ୟମର ଭ୍ରାତୃବୃନ୍ଦ ଏଠି ବସିଛନ୍ତି, କିଛି ଦିନ ପୂର୍ବରୁ ଗଣମାଧ୍ୟମ ମାଧ୍ୟମରେ ମୁଁ ଦେଖିଲି କି କର୍ଟସି ଭିଜିଟ୍, ସୌଜନ୍ୟମୂଳକ ଭେଟବାର୍ତ୍ତା କରିଛନ୍ତି ଧୀରେନ୍ଦ୍ର ସାମନ୍ତରାୟ। ରାଜା ସାମନ୍ତରାୟ ତ ପାର୍ଟିରେ ମିଶି ଯାଇଛନ୍ତି ବିଜେଡ଼ିରେ ଯାଇକି। ଏମାନେ ସବୁ ନବୀନ ନିବାସକୁ ଯାଇଛନ୍ତି। ଆଉ କେବଳ ନବୀନ ନିବାସ ନୁହଁ, ନବୀନ ନିବାସରେ କର୍ଟସି ଭେଟ କଲା ପରେ ସେମାନେ ବାଇଟ୍ ମଧ୍ୟ ଦେଇଛନ୍ତି, ମିଡ଼ିଆ ସାଙ୍ଗରେ ଇଣ୍ଟରାକ୍ସନ୍ ମଧ୍ୟ କରିଛନ୍ତି। ଆଉ ପିପିଲି ଡେଲାଙ୍ଗର ଯେଉଁ ନିର୍ବାଚନ ଏବେ ଚାଲିଛି, ତାର ପରିଚାଳନା କେମିତି ହେବ ତାହାର ଭାର ଆଙ୍କ ଉପରେ ଦିଆହେଇଛି। ମଞ୍ଚରେ ପାର୍ଶ୍ୱରେ ନୁହଁ ଆଜ୍ଞା, ମୁଁ ଫଟୋ ନେଇକି ଆସିଛି। ମଞ୍ଚରେ ଏମାନେ ଗୋଟେ ମୁଖ୍ୟ ଭୂମିକା ଅଦା କରୁଛନ୍ତି ଆଉ ମଞ୍ଚ ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ସେମାନେ ଅଛନ୍ତି ବଡ଼ ବଡ଼ ତୁଙ୍ଗ ନେତାଙ୍କ ସାଙ୍ଗରେ। ମୁଁ ଭବିଷ୍ୟତରେ ଫଟୋ ଦେଖେଇବି, ଫଟୋ ନେଇକି ଆସିଛି। ଆପଣ ଦେଖନ୍ତୁ ଏ ମଞ୍ଚ ଉପରେ କେମିତି, ଯାହା ନାଁ ମୁଁ ଏବେ ନେଲି, ଧୀରେନ୍ଦ୍ର ସାମନ୍ତରାୟ ଇତ୍ୟାଦି, ସେମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଉ ମଞ୍ଚ ଉପରେ ଆପଣ ଦେଖିପାରିବେ ବିଜେଡ଼ିର ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଇଠି ଓଡ଼ିଶାରେ କୋର୍ଟ ତାଙ୍କୁ ପଳାତକ ଘୋଷିତ କରିଛି। ଏଇ ପୁଲିସ ଯିଏ ରାଜ୍ୟ ସରକାରର ଅନ୍ତର୍ଗତ ଅଛି, ସେଇ ପୁଲିସ ଅନେକ ବର୍ଷ ଧରି ତାଙ୍କୁ ପଳାତକ ଘୋଷିତ କରିଛି। କିନ୍ତୁ ସିଏ ପାର୍ଶ୍ୱରେ ନୁହଁ, ବିଲକୁଲ ମଧ୍ୟରେ ସ୍ଥାପିତ ହେଇକି ନିର୍ବାଚନକୁ ସେମାନେ କେମିତି ଅଟକେଇ ପାରିବେ, କେମିତି ତାକୁ ଇନଫ୍ଲୁଏନ୍ସ କରିପାରିବେ, ସେ କାମ କରୁଛନ୍ତି। ଆଉ ଠିକ୍ ତାର ଓଲଟ, ଯେଉଁ କର୍ମକର୍ତ୍ତାମାନେ ପୂର୍ବରୁ ବିଜେଡ଼ିକୁ ସହାୟତା କରୁଥିଲେ, ବିଜେଡ଼ି ଛାଡ଼ିକି ସେମାନେ ବିଜେପିକୁ ଆସିଛନ୍ତି।